ଆମେ ସିଏ ପାୱାର ହାଉସ୍ ଛକରୁ ଯେତେ ବିରୋଧ ହେବ ଶୁଣିକି ବୁଲେଇକି ପଳେଇଲେ ୟୁଟର୍ନ ମାରିକି, ନହେଲେ ଆମେ ଲାତ ନୁହେଁ, ଏଠି ତାଙ୍କୁ କାଳି ମାରିଥାନ୍ତୁ, ଜୋତା ମାଳ ପକେଇଥାନ୍ତୁ, ଜୋତାରେ ପିଟିଥାନ୍ତୁ, ଅଣ୍ଡା ମାରିଥାନ୍ତୁ। ଇଏ କମ୍ ଶାସ୍ତି। ଆମେ ଏଠି ଏଟା କରିବାର କାରଣ ଯେ ଆଜି ସମଗ୍ର ଓଡ଼ିଶାବାସୀକୁ କୁଠାରଘାତ ଲାଗିଛି। 2 ଦିନ ତଳେ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଏସି ରୁମ୍ରେ ବସିକି ଯେ ବାଂଲାଦେଶୀ ଯେଉଁମାନଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ଅଛି, ସେମାନଙ୍କୁ ଏଠି ରଖାଯିବ, ସିଏ ଯେଉଁ ତାଙ୍କର ଭୋଟ ବ୍ୟାଙ୍କ ପଲିସିକି ଯେଉଁ ବଞ୍ଚେଇବା ପାଇଁ ଯାଇକି ଯେଉଁ ଏ ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ମୋର ତାଙ୍କୁ ପ୍ରଶ୍ନ, ସେ ମେୟର ମ୍ୟାଡ଼ାମକୁ, ଯେଉଁ ପ୍ରସ୍ତାବଟି ଆପଣ ଉଠେଇଲେ, ଯେଉଁ ଆଧାର କାର୍ଡ଼, ରାସନ କାର୍ଡ଼ କଥା ଉଠେଇଲେ, ଏଟା କେଉଁ ସରକାର ସମୟରେ ହେଇଥିଲା? ଆପଣଙ୍କ ସରକାର ସମୟରେ ହେଇଥିଲା, ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା। ତେଣୁ ପୂର୍ବତନ ମେୟର ଏଟା ସିଏ ଆଜି ବର୍ତ୍ତମାନ ମେୟର ଏଟା ପ୍ରମାଣିତ କରିଦେଲେ ଯେ ପୂର୍ବତନ ମେୟର ଏ ଚୋରମାନଙ୍କୁ ଆଣିକି ଏଠି ଥଇଥାନ କରିଛନ୍ତି, ଆଉ ବର୍ତ୍ତମାନ ମେୟର ସେମାନଙ୍କର ଦାୟିତ୍ୱ ନେଇଛନ୍ତି ଭରଣ ପୋଷଣ ପାଇଁ। ଏଠି ଓଡ଼ିଶାରେ ଖାଇବେ, ଓଡ଼ିଶାରୁ ଇନକମ୍ କରିବେ, ଲାଷ୍ଟକୁ ଓଡ଼ିଶା ଲୋକଙ୍କୁ ହତ୍ୟା କରିବେ, ଓଡ଼ିଶା ଲୋକଙ୍କୁ ଅତ୍ୟାଚାର କରିବେ। ଲାଷ୍ଟକୁ ଆମ ହିନ୍ଦୁ ଭାଇମାନଙ୍କୁ ମୁର୍ଶିଦାବାଦ ଭଳିଆ ଜାଗାରେ ଗୋଡ଼େଇ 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 ମା ଭଉଣୀମାନଙ୍କୁ ଅତ୍ୟାଚାର କରାଗଲା, ସମସ୍ତେ ଏଟା ଦେଖିଛନ୍ତି। ତେଣୁ ଏଟା ଦୁଃଖ ଓ ନିନ୍ଦନୀୟ ବିଷୟ। ବର୍ତ୍ତମାନ ଯେଉଁ ଆମର ଦେଶର ପରିସ୍ଥିତି, ଯେଉଁ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇପାରୁଛି ଯେ ଭାରତବର୍ଷ ଗୋଟେ ଧର୍ମଶାଳା ନୁହେଁ, ଏଠି ଯିଏ ଚାହିଁବ ସିଏ ଆସିକି ରହିବ, ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଉଛି, ଯେତେବେଳେ ଆମର ଲୋକଙ୍କ ସରକାର ମୋହନ ମାଝୀ ସରକାର ଯେତେବେଳେ ଏଭଳିଆ କଠୋର ଗୋଟେ ନିଷ୍ପତ୍ତି ନେଲେ, ଯାହାକୁ ସମଗ୍ର ଓଡ଼ିଶା ସ୍ୱାଗତ କଲା କି ଓଡ଼ିଶାରୁ ଯେଉଁମାନେ ବାଂଲାଦେଶକୁ ଏଠି ବିତାଡ଼ିତ କରାଯିବ, ଯେତେବେଳେ ଆମର ସମ୍ବିଧାନ ଭିତରେ, ନିୟମ ଭିତରେ ରହିଛି, ଏ ସବୁ ଯାକକୁ ମେୟର ଖାତିର ନ କରିକି ଆପଣ ଏମିତି କି ଭିଟାମିନ୍ ଖାଇଛନ୍ତି ଯେ କ'ଣ ଆପଣଙ୍କର ଏମିତି ଉଦ୍ଦେଶ୍ୟ ଅଛି? ଆପଣ ଏଠୁ ଜୋଳ ଜୋଳ ପ୍ରମାଣିତ ହେଉଛି ଯେ ସେମାନଙ୍କର ଭୋଟ ବ୍ୟାଙ୍କ କେବଳ ହିଁ ବାଂଲାଦେଶୀ। ସିଏ ସେ ଯୋଗୁଁ ଏସି ଭିତରେ ବସିକି ଆପଣ ପ୍ରେସମିଟ୍ କରିଦେଲେ। ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ ଭୁବନେଶ୍ୱର ପ୍ରଥମ ନାଗରିକ, ଆପଣଙ୍କ ପାଟିରୁ ଗୋଟେ ଓ ବୋଲି ଉଚ୍ଚାରଣ ହେଲେ ସାରା ଭୁବନେଶ୍ୱର ତାକୁ ଶିକ୍ଷା ଅର୍ଜନ କରେ। କିନ୍ତୁ ଆପଣ ତାକୁ ବାଂଲାଦେଶୀମାନଙ୍କୁ ସୁରକ୍ଷା ଦେବା ପାଇଁ କଥା କହିଲେ। 2 ଦିନ ପରେ ଯେତେବେଳେ ଆପଣଙ୍କ ପ୍ରହାର ପଡ଼ିଲା, ଆପଣ ଯେତେବେଳେ ଚାରିଆଡ଼ୁ ବିରୋଧ ଆରମ୍ଭ ହେଲା, ଆପଣ ଏବେ ୟୁଟର୍ନ ମାରିବାକୁ ବସିଛନ୍ତି। ଏ ମ୍ୟାଡ଼ାମ, ଗୋଇଠା ମାରିକି ବିଷ୍ଣୁ ହେବାର କୌଣସି ମୂଲ୍ୟ ନାହିଁ। ଆପଣଙ୍କର ଗୁଣ ଆଉ ଗାରିମା କ'ଣ ସମସ୍ତେ ସାଧାରଣ ଜନତା ଜାଣିଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।